କରି ପୁଣି କଂଗ୍ରେସର ଦବଦବା ଆଣିଲୁ 1995 ମସିହାରେ। 95 ମସିହାରୁ କଣ୍ଟିନ୍ୟୁ ଆମେ କଂଗ୍ରେସ ଅଫିସ ସାଙ୍ଗରେ ଅଛୁ, ଲଢ଼େଇ କରିକି ଆସିଛୁ ବାରମ୍ବାର। ପାଞ୍ଚ ଥର କାଉନସିଲର, ଭାଇସ୍ ଚେୟାରମ୍ୟାନ୍, ଦୁଇ ଦୁଇ ଥର ଚେୟାରମ୍ୟାନ୍। ଆମେ ଆପ୍ଲାଏ କରିଛୁ ଟିକେଟ୍, ଇଏ ମନା କଲେ ଆମେ ଲଢ଼ିବୁ ନାହିଁ। ବର୍ତ୍ତମାନ ଗୋଟେ ବାପ ପୁଅ ରାଜନୀତି କରିକି ଜଟଣୀ କଂଗ୍ରେସକୁ ନଷ୍ଟ କରିବା ପାଇଁ ଇଏ ଯୋଜନା ଚାଲିଛି। ଯଦି ଜଟଣୀ କଂଗ୍ରେସ ହତ୍ୟା କରାଯିବ, ଜଟଣୀ କଂଗ୍ରେସକୁ କୌଣସି ଲୋକ ବରଦାସ୍ତ କରିବେ ନାହିଁ। ଜଟଣୀ ମାଟିରେ ଯେଉଁ 68,600 କେତେ କଂଗ୍ରେସ ପ୍ରେମୀ ଅଛନ୍ତି, କଦାପି ବରଦାସ୍ତ କରିବେ ନାହିଁ। ଧୋକା ଦେଲେ, ବେଇମାନି କଲେ, ଲୋକ ଠିକ୍ ଅଛନ୍ତି। ତେଣୁ ନଟରପଟର ଲୋକଙ୍କୁ ଆଣି, ଜାଗା ବେପାରୀଙ୍କୁ ଆଣି ଏଠି ଭର୍ତ୍ତି କରି ଜଟଣୀ କଂଗ୍ରେସକୁ ନଷ୍ଟ କରିବା ପାଇଁ ଚାହୁଁଛନ୍ତି।
ଏଗୁଡ଼ା କେଉଁ ଲୋକ? ଏଗୁଡ଼ା ପିମ୍ପୁଡ଼ି ଜର୍ଦା। ମୁଁ ପ୍ରତିଶ୍ରୁତି ଦେବି। ମୋ 5 ବର୍ଷ ହେଲା ମୋ ପୁଅକୁ ଦେଇଥିଲି, ସେ ଆସି ବୁଲୁଥିଲା। ହଠାତ୍ ଦେଖିଲା ବେଳକୁ ତାକୁ ବିଜେଡ଼ିରୁ ଟିକେଟ୍ ମିଳିଲା, ତାକୁ ଦେଇଥିଲି ମୁଁ। ଆଉ ଇଏ କେଉଁ ଲୋକ ଗୁଡ଼ା? ଏ ଦିନେ କଂଗ୍ରେସ ଅଫିସ୍ ଆସିନା, ଏଗୁଡ଼ା କହିବି? ଆ ଥୁ, ଆ ଥୁ, ସେଗୁଡ଼ା ଛାଡ଼। ଏ ବାଳୁକୁ ମାନେ କାହାର ଆଉ ରହିବନି ମୁଣ୍ଡରେ, ସବୁ ଚନ୍ଦା କରିଦେବ ସେ। ଆରେ ଇଏ ବାଳ ଆଉ ଚନ୍ଦା ହେଇଯିବ ସବୁ। ଆରେ 50 ବର୍ଷ ହେଇଗଲା ଭୁବନେଶ୍ୱରରେ, କାହାରିକୁ ଆମେ ଖାତିରି କରିନୁ, କାହାର କ୍ଷତି କରିନୁ, ସେବା କରିଛୁ। ଯେଉଁଠି ଓହ୍ଲେଇବୁ 500 ହଜାର ଲୋକ ଠିଆ ହେଇଯିବେ। ଏ କେଉଁ 95 ମସିହା କିଏ କଂଗ୍ରେସରେ ଥିଲେ? ଏଗୁଡ଼ା କେଉଁଠି ମାଗି ଖାଉଥିଲେ, କେଉଁଠି ବସୁଥିଲେ, କେଉଁଠି ଇଏ କରୁଥିଲେ, ଶୋଇଥିଲେ, ଏଗୁଡ଼ାକୁ କିଏ ହିସାବ କରିବେ? ଦିନେ କଂଗ୍ରେସ ଅଫିସ ଆସିନାହାନ୍ତି। ଏ ମୋ ବୋପା, ଆ ପିମ୍ପୁଡ଼ି ନା ଜନ୍ଦା ମ।